ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଅଗଷ୍ଟ ମାସରେ ହେବାକୁ ଯାଉଛି ମା ଲକ୍ଷ୍ମୀ ଯୋଗ। ଏହି ମା ଲକ୍ଷ୍ମୀଙ୍କର ଯୋଗ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମିଳିବାକୁ ଯାଉଛି। ଧନର ଦେବୀ ମା ଲକ୍ଷ୍ମୀ ତାଙ୍କୁ କରିବାକୁ ଯାଉଛନ୍ତି ମାଲେମାଲ। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀ ବହୁତ କୃପା ଦେବାକୁ ଯାଉଛନ୍ତି। ଏହି ମାସରେ ଆପଣଙ୍କୁ କେହି ବି ଧନବାନ ହେବାରୁ ଅଟକାଇ ପାରିବେ ନାହିଁ। ଆପଣଙ୍କର ବିଭିନ୍ନ ପ୍ରକାର ସମ୍ପତ୍ତି ମାମଲାରେ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଧନ ଆୟ କରିବାର ଆପଣଙ୍କର ଭଲ ରାସ୍ତା ଫିଟିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ପ୍ରକାର ନିଷ୍ପତ୍ତି ସେଗୁଡ଼ିକ ସଠିକ ପ୍ରମାଣିତ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବଢ଼ିବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଏହି ମା ଲକ୍ଷ୍ମୀ ଯୋଗ ଆପଣଙ୍କୁ ବହୁତ ସାରା କୃପା ମଧ୍ୟ ଦେବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଏହି ମା ଲକ୍ଷ୍ମୀ ଯୋଗ କାରଣରୁ ଆପଣ ଧନବାନ ହେବାକୁ ଯାଉଛନ୍ତି। ନିଜ କ୍ୟାରିୟରରେ ଆପଣ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ଅଟକି ରହିଥିବା ଆପଣଙ୍କର ଟଙ୍କା ଆପଣଙ୍କ ପାଖକୁ ମିଳିପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଅବଶ୍ୟ ମିଳିବାକୁ ଯାଉଛି। ଯେଉଁ କ୍ଷେତ୍ରରେ ଆପଣ ଯାହା ବି ନିଷ୍ପତ୍ତି ନିଅନ୍ତୁ ନା କାହିଁକି, ସେ ନିଷ୍ପତ୍ତି ଆପଣଙ୍କର ସଫଳ ହେବାକୁ ଯାଉଛି। ଘରେ ଏବଂ ବାହାରେ ଆପଣଙ୍କର ମାନ ସମ୍ମାନ ଯଶ ବଢ଼ିବାକୁ ଯାଉଛି। ଆପଣଙ୍କୁ ବଡ଼ ଗୁରୁ ଦାୟିତ୍ୱ ବି ମିଳିପାରେ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣ ଏହି ମହାଲକ୍ଷ୍ମୀ ଯୋଗରେ ବହୁତ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ରହିବାକୁ ଯାଉଛି। ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ଏମିତି କିଛି କାମ ଯାହା ବହୁତ ଦିନ ହେବ ପଡ଼ି ରହିଥିଲା, ତାକୁ ଆପଣ ଜଲ୍ଦି ପୁରା କରିବାକୁ ଚେଷ୍ଟା କରିବେ। କୋର୍ଟ କଚେରୀ ମାମଲା ଆପଣଙ୍କର ଯେଉଁ ସବୁ ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଏହି ମାସ ଆପଣଙ୍କ ପାଇଁ ବହୁତ ଖାସ ରହିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଛି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳପୂର୍ବକ ଶେଷ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଅତଏବ ଏହି ମା ଲକ୍ଷ୍ମୀ ଯୋଗ ଆପଣଙ୍କୁ ବହୁତ ସାରା ଖୁସି ନେଇ ଆସୁଅଛି। ତେବେ ଚତୁର୍ଥ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମହାସଂଯୋଗ ବହୁତ ଖାସ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବାକୁ ଯାଉଛି। ଆପଣଙ୍କୁ ଜୀବନରେ ଶାନ୍ତି ମିଳିବାକୁ ଯାଉଛି। ଆପଣ କୌଣସି ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭ ଏବଂ ଲାଭଦାୟକ ରହିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ପାଇବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର କୌଣସି ଖୁସି ଖବର ମିଳିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଅତଏବ ଏହି ମହାଲକ୍ଷ୍ମୀ ଯୋଗ ଆପଣଙ୍କୁ ବହୁତ ସାରା କୃପା ମଧ୍ୟ ଦେବାକୁ ଯାଉଛି। ତେବେ ପଞ୍ଚମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମହାସଂଯୋଗ ଅନେକ କୃପା ରହିବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଆପଣ କୌଣସି ସଫଳତାର ପାହାଚ ଚଢ଼ିବାକୁ ଯାଉଛନ୍ତି। ଆପଣଙ୍କ ହାତରେ କୌଣସି ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ପ୍ରକାର ନିଷ୍ପତ୍ତି ସେଗୁଡ଼ିକ ସଫଳ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆସନ୍ତା ସମୟ ଭଲ ରହିବାକୁ ଯାଉଛି। ସବୁ ଦିଗରେ ସେମାନେ ଭଲ ରେଜଲ୍ଟ କରିବାକୁ ଯାଉଛନ୍ତି। ଏହି ମାସରେ ଯଦି କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେ ଇଣ୍ଟରଭ୍ୟୁରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରେ ଏହି ମାସ ଆପଣଙ୍କ ପାଇଁ ଭଲ ରହିବାକୁ ଯାଉଛି। ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟ ଆପଣଙ୍କ ପାଇଁ ଫିଟିବାକୁ ଯାଉଛି। ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ପାଇବାକୁ ଯାଉଛନ୍ତି। ଆପଣଙ୍କୁ ଏହି ମା ଲକ୍ଷ୍ମୀ ଯୋଗ ଅନେକ ସାରା କୃପା ଦେବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ।